ସବୁ କାର୍ଯ୍ୟ ପାଇଁ ପ୍ରମିଳା ମା ମଧ୍ୟ ଆମ ସାଥିରେ ଅଛନ୍ତି। ଆମେ ତାଙ୍କର ସହାୟତା ନେଇକରି ଆମେ କାମ କରୁ। ଆଉ ଆମ ଝିଅକୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ। ଆମ ଝିଅକୁ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ କରାଉଛନ୍ତି, ଆମେ ଜାଣିପାରୁଛୁ। ଆମ ଝିଅ ସେମିତି ନାହିଁ। ମୋ ଝିଅକୁ ମୁଁ ପିଲାବେଳୁ ଜାଣିଛି। ମୋ ଝିଅ ମୋ କୋଳରେ ବସିଛି। ତେଣୁକରି ମୋ ଝିଅକୁ ମୁଁ କେବେ ହେଲେ ଖରାପ ଭାବୁନି, କିନ୍ତୁ ମୋତେ ପରିସ୍ଥିତି ଆଜି ବାଧ୍ୟ କରୁଛି। ମୋ ଝିଅ ଯଦି ସମସ୍ତଙ୍କ ସାମ୍ନାରେ ଥାନା ଭିତରେ ବାଡ଼େଇ ଦେଲା, ତାହେଲେ ତ ଆପଣମାନେ ଅନୁମାନ କରୁଥିବେ, ଆମେ ଯେତେବେଳେ ଘରକୁ ଯାଇକରି ତାଙ୍କୁ ପଚାରିଥିଲୁ, ସେମାନେ ଆମକୁ କେମିତି ନ ପିଟିଥିବେ। ନିର୍ଦ୍ଧୁମ ପିଟିଲେ ଆମକୁ। ଏମାନେ ନିଜେ ଉସ୍କେଇକି ଯେତେବେଳେ ଏତିକି ପିଟଉଛନ୍ତି, ତାହେଲେ ଏମାନେ ନିଜେ କେତିକି ଯେ କ୍ରୂର, କେତିକି ଯେ ହିଂସ, ଆପଣ ଏଇଠୁ ଅନୁଭବ କରୁଥିବେ। ମୋ ଝିଅ ଯାଇକିରି ଆମେ ତା ପାଖକୁ ଗଲେ ନା ଫୋନ୍ କରେଇ ଦେଉଛନ୍ତି, ନା ଫୋନ୍ଟା ଦେଲେ ମଧ୍ୟ ସେମାନେ ନିଜେ ସେ ଫୋନ୍ଟା ରଖିକିରି ଆମକୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକିରି ଆମକୁ ହଇରାଣ ହରକତ କରୁଛନ୍ତି। ତେଣୁକରି ଆର କିଛି ଗୋଟେ ଆଶୁ ସମାଧାନ କରାଯାଉ, ଏହା ହିଁ ଆମେ ଆପଣମାନଙ୍କର ମାଧ୍ୟମରେ କହୁଛୁ। ଆଉ ଯଦି କିଛି ନହେଲା, ଆଗାମୀ ଦିନରେ କିଛି ଭଲ ହେବନି। ଆମେ ଆଗକୁ ଆଗକୁ ଯିବୁ, ଆମେ ନିଶ୍ଚିତ ରୂପରେ ଆଗକୁ ଯିବୁ। ମୁଁ ଯାହା କହୁଛି 100ରୁ 100। କେବେ ହେଲେ ତାଙ୍କୁ ଆମେ ଛାଡ଼ିବୁନୁ। ଆମେ ଏସପି ପାଖକୁ ଯିବୁ, ନାଇଁ ତ ହାଇକୋର୍ଟ ଯିବୁ। ହାଇକୋର୍ଟରେ ନହେଲା ବେଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକିରି ସେମାନଙ୍କୁ ଆମେ ଆରେଷ୍ଟ କରିକି ନିଶ୍ଚିତ ରୂପରେ ଆମେ ଭିତରେ ରଖିବୁ। କେଉଁ ଶକ୍ତି ମଧ୍ୟ ଆମେ ରଖିପାରିବୁନି, ଆମେ ଜାଣିଛୁ। ତେଣୁକରି ଆର ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ, ନହେଲେ ମୋ ଝିଅ ଅତି ଚଞ୍ଚଳ ଖରାପ ହେଇଯିବ। ଆହୁରି ମଧ୍ୟ ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ ଏମିତିକାର ପୁଅ ଝିଅ ଯେଉଁମାନେ କି ସବୁ ଆମର ସମାଜ ପ୍ରତି କଳଙ୍କ, ଆଉ ଆମର ସମାଜ ପ୍ରତି ଗୋଟେ ଦୁର୍ବିସହ ଗୋଟେ, ସେମାନେ ବିବେକ ହରାଇ ବସିଲେଣି। ଆଉ ଏମାନେ ବୃଦ୍ଧ ବାପା ମା ବୋଲି କିଛି ଜାଣୁନାହାନ୍ତି। ସେମାନେ ନିଜ ଇଚ୍ଛାରେ ନିଜ କାମ କରିକି ଯେଉଁ ଯାଉଛନ୍ତି, ତାଙ୍କୁ ମଧ୍ୟ ଉଚିତ ଶାସ୍ତି ଦିଆଯାଉ। ଏହା ହିଁ ମୁଁ ଏଇ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ଆଉ ମୋ ଝିଅ ଏବେ ମଧ୍ୟ ଆସିଲେ ମୁଁ ତାକୁ ନିଶ୍ଚିତ ରୂପରେ ଗ୍ରହଣ କରିନେବି।
କଣ ଲୋକ ନହେଲେ ପଞ୍ଚାୟତ ଗଲେ କାମ ହେବାର ଡେଞ୍ଜର। ସାମ୍ନାରେ ଏସପି ଅଫିସ ହେଲା। ନହେଲେ ଗଲେ ଭିତରେ।
କଟିବନି।